ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ସୁଲେଇପାଟ। ସୁଲେଇପାଟ ଏରିଆ ଏଇଟା ଆପଣ ଦେଖିପାରୁଥିବେ। ଆମେ ଏଇଠି ଆଜି ହୁଇଲ୍ ବଂଶୀ ଧରିକି ଆସିଛୁ। ଏଇଠି ମାଛ ଆଜି ଧରା ହେବ। ଦେଖିବା କେତେ ବଡ଼ ବଡ଼ ମାଛ ଧରୁଛୁ। ମୁଁ ଆସିଛି ଆଉ ମୋ ସହିତ ଆସିଛି ଚିକୁନ, ବାପୁନ, ଆମେ ସବୁ ପଳେଇ ଆସିଛୁ। ତ ଦେଖିବା ଆଜି କେତେ ବଡ଼ ବଡ଼ ମାଛ ଧରା ହେଉଛି ନା ନାହିଁ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ମାଛ କେମିତି ଧରିବୁ ଆଜି। ଦେଖନ୍ତୁ, ଆମେ ଏବେ ପହଞ୍ଚି ସାରିଛୁ ସୁଲେଇପାଟ ଏରିଆକୁ। ଆଉ ଏଇଟା କେମିତି ରାସ୍ତା ଅଛି, ଏଇଟା ହେଉଛି ସୁଲେଇପାଟ ବନ୍ଧ। ସେପଟେ ପୁରା ସେଇପଟେ ପୁରା ଦୁରିଆକୁ ଆଉ ଚିକୁନ ଆଉ ବାପୁନ ସେପଟେ ଯାଇଛନ୍ତି, ଦେଖୁଛନ୍ତି ଜାଗା କେଉଁଠି ଆକ୍ଚୁଆଲି ହୁଇଲ୍ ପକାଇଲେ ମାଛ ଆସିକି ଖାଇବ। ଦେଖନ୍ତୁ, ଏଇଟା ସୁଲେଇପାଟ କେତେ ବଡ଼ ଡ୍ୟାମ୍ଟା। ଏସବୁ ଆବୁଡ଼ା ଖାବୁଡ଼ା ରାସ୍ତା ଅଛି ଏଇଠି, ସବୁ ପଥର ବହୁତ ଅଛି, କିଛି ଦେଖାଯାଉନାହିଁ। କୁଆଡ଼େ ପଳେଇଲେନି ସେମାନେ ମୋତେ ଏକଲା ଛାଡ଼ିକି ଏଇଠି। ତ ସେଇପଟେ ପୁରା ଯାଇଛନ୍ତି। ଆପଣ ଦେଖିପାରୁଥିବେ ପୁରା ଏଇପଟେ ଯେଉଁ ସେଇଠି ଅଛନ୍ତି ବାପୁ ନେଉଛନ୍ତି, ତାଙ୍କର ଦେଖୁଛନ୍ତି କ'ଣ କେଉଁଠି ପକେଇଲେ ଠିକ୍ ହେବ କହିକି। ମୁଁ ବି ସେପଟେ ଯାଉଛି, ଦେଖିବା ଚାଲନ୍ତୁ। ଏଇଟା ଅଛି ସୁଲେଇପାଟ ଦେଖ ଡ୍ୟାମ୍। ପାଣି ଏବେ କମିଯାଇଛି, ପାଣି ସେତିକି ନାହିଁ ଯେତିକି ଥିବା କଥା। ବୋଧେ ଡ୍ୟାମ୍ରେ ପାଣି ଛାଡ଼ି ଦେଇଛନ୍ତି, ସେଥିପାଇଁ କିଛି ଦେଖାଯାଉନି। ଏଇଟା ଆମ ବାଇକ୍ ଛାଡ଼ିକି ଆମେ ସେ ଭିତର ସାଇଡ଼କୁ ଯାଇଥିଲେ। ଏବେ ଆମେ ଯେଉଁ ସେଇପଟ ରାସ୍ତା ଅଛି, ସେଇପଟ ରାସ୍ତାରେ ଆଉ ଟିକେ ଆଗକୁ ଗଲେ ସେଇଠି ବଂଶୀ ପାଇଁ ଜାଗା ଆମେ ଦେଖିଛୁ, ସେଇଠି ଯାଉଛୁ ଏବେ। ଚାଲନ୍ତୁ ଦେଖିବା।
ଜିନିଷଟା ତ ରେଡ଼ି କରେ। ଏଥର ଭଲ।
କହିବି ସେଇଟା ଏଇନା ଦିଆହେଉଛି ଏଇଟା କଦଳୀ। ତାପରେ କି ଦେଇଥିଲ ସେଇଟା? କି କି ମିକ୍ସ କଲ?
Rice polish.
Rice polish ଦିଆହେଲା, ଦେଇକି ଏଇଟା ହେଉଛି ପାଉଁରୁଟି। ହଁ, ତାପରେ ମହୁ, କଦଳୀ, ଆଉ ସେଇଟା କି ତୁମେ ଘିଅ ବି ଆଣିଛ ନା କି? ଘିଅ ବି ଦିଆହେବ। ପୁରା ମାଛ ଖାନ୍ ନାଇଁ ଖାଇ ମଣିଷ ଖାଇଲେ ଏଟା ମଣିଷ ମରିଯିବ। ହଁ, ଏତେ ସବୁ କଲା ପରେ ଯଦି ମାଛ ଯଦି ଗୋଟେ ନ ଧରିଛ ଆଜି, ମୁଁ ଘର ଯିବି ନା ଏଠି ଶୋଇ ପଡ଼ିବି ଆଜି। ଆଉ ମଣିଷକୁ ଏତିକି ଖାଇତେ ଦିଆ ତୁମେ ମାଛ ଚକରେ ଯେତିକି କରିଛ ଏଇଟା।
ଜରି ଭିତରେ ଅଛି ଦେଖ, ନଡ଼ିଆ ଲଡୁ।
ନଡ଼ିଆ ଲଡ଼ୁ ବି ରଖିଛ? ମାଛ ନାହିଁ ତାର ବାପା ଖାଇବ କାଜି ମାଛର। ବର୍ତ୍ତମାନ ହୁଇଲ୍ ପକାଇବା ପାଇଁ ରେଡ଼ି ବାପୁନ ଭାଇ। ପୁରା ପଜିସନ୍ ନେଇକି ପୁରା ଯେମିତି ଆଜି 5 କିଲୋ ରକମ ଯେମିତି ଧରା ହେବ, ପୁରା ଫିଙ୍ଗି ଦିଅ ଯେ ସିଆଡ଼େ ସମୁଦ୍ର ରକମ ପଳେଇ ଯାଉ। ପୁରା ଉପରକୁ କରିକି ଫିଙ୍ଗ। ଏତେ ଜିନିଷ ଖାଇବାର ଦେଇଛ, ଯଦି ମାଛ ନ ଖାଇବ ଆଉ କି ଖାଇବ ଏଠାରେ? ମାଛ ଖାଉ ନା ଖାଉ, କଙ୍କଡ଼ା ହେଲେ ବି ଗୋଟେ ଖାଉ ହେଲା। ପୁରା ବଢ଼ିଆ ସେ।
ତରଭୁଜ ନା ଏଇଟା।
ଫିଙ୍ଗା ଚାଲିଛି ଏବେ, ଆଉ ଗୋଟେ ଫିଙ୍ଗା ସୁରୁ ହେଇଗଲା। ତ ଏଇଟା ତ ଏପର୍ଯ୍ୟନ୍ତ ଛୁଇଁ ନାହିଁ ଗୋଟେ ଶଳା ମାଛ, ଛୋଟ ମାଛଟା ବି। ଏଇଟା କି ହେଉଛି ଦେଖିବା। କି ହେଲା ଗୋ? କି ହେଲା? ଦୁରିଆ ତ ଯାଇଛି ଠିକ। ସେଟାରେ ବି ଯିବ, ଫିଙ୍ଗି ଜାଣୁନ। ହଉ, ରଖ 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 ରଖ, ସେଟା ଦିଅ। ମାଛଟା ଆସି ଯାଉଥିବ ନା। ତ ସାଙ୍ଗମାନେ, ଆମେ ଏଠି ଦେଖିପାରୁଥିବେ, ଫିସିଂ ପାଇଁ ଜଗିକି ବସିଛୁ, କେତେବେଳେ ମାଛ ଖାଇବ ଆଉ ଆମେ ଧରିବୁ। ମୋ ଭଳିଆ ଭୋକି ଏଠି ଭକୁଆ ଭଳିଆ ଚାହିଁକି ବସିଛି। ଆଉ ବାପୁନ ଭାଇ ଆଉ ଚିକୁନ ଯାଇଛନ୍ତି ସେପଟେ, କ'ଣ ଦୁଇଟା ଖାଇ ଦେଇକି ଆସିବେ। ମୋତେ ଲାଗୁନି ମାଛ ଏଇଠି ଲାଗିବ କହିକି, ତଥାପି ଦେଖୁଛୁ, ବସିଛୁ, କେତେ କ'ଣ ହେଉଛି। ଭୋକ ଲାଗିଗଲାଣି ଜୋରସେ। ଜଗିବା ଛଡ଼ା ଆଉ କିଛି ବାଟ ହିଁ ନାହିଁ ଏଠି। କି ଯେ କରାଯିବ? ତ ସାଙ୍ଗମାନେ, ଆମେ ତ ଆଜି ମାଛ ଧରି ପାରିଲୁ ନାହିଁ, ତ ଆମେ ଏବେ ଫେରିଯିବୁ। ସେପଟେ ଚିକୁନ ଆଉ ବାପୁନ ଭାଇ ଗାଡ଼ି ଆଣିବା ପାଇଁ ଯାଇଛନ୍ତି। ଆମେ ଫେରିଯିବା। ଆଉ ମାଛ ଧରି ହେଲାଣି, ଆଜି ପୁରା ଥକିକି ପୁରା ଟାୟାର୍ଡ଼ ହେଲାଣି। ତ ଚାଲନ୍ତୁ, କିଛି ଦୃଶ୍ୟ ଆମ ସୁଲେଇପାଟର ଦେଖିନେବା। ଆପଣମାନେ ବି ଆସନ୍ତୁ କେବେ ସୁଲେଇପାଟକୁ ବୁଲାବୁଲି। ବଢ଼ିଆ ସୁନ୍ଦର ଜାଗା ଅଛି ଏଇଟା ପିକନିକ୍ ପାଇଁ। ଆଉ ଜାନୁଆରୀ ମାସରେ ଏଇଠି ପିକନିକ୍ ପୁରା ସୁନ୍ଦର ହୁଏ, ବହୁତ ଲୋକ ସବୁ ଆସିଥାନ୍ତି ଏପଟ ସେପଟୁ। ଏଇଟା ହେଉଛି ମେନ୍ ଜାଗା। ଏଇଠୁ ସବୁ ପାଣି ଓଭରଫ୍ଲୋ ହେଲେ ସେପଟକୁ ତଳ ଆଡ଼କୁ ବହିଯାଏ ପାଣି। ବହୁତ ପାଣି ଅଛି, ଏବେ ଟିକେ କମିଯାଇଛି ତଥାପି। ପାଣି ଛଡ଼ା ହେବ ଏଇଠୁ। ଏଇଠୁ ପୁରା ପାଣି। ଲୋକମାନେ ବି ଆସିଛନ୍ତି ବୁଲିବା ପାଇଁ ସେପଟେ। ସେପଟେ ପାର୍କ ଏରିଆ ଅଛି, ଯଦି କେହି ଛୁଆ ପିଲା ଥିବେ ତାଙ୍କର ଖେଳିବା ପାଇଁ ସେଇଟା ମସ୍ତ ସୁନ୍ଦର ଜାଗାଟେ।